ଏ ସାର୍ଟିଫିକେଟ୍ ହେଉଛି ଗୀତାଞ୍ଜଳି ବେହେରାଙ୍କର। ତାଳଚେରସ୍ଥିତ ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟରେ ଷ୍ଟାଫ୍ ନର୍ସ ଚାକିରି କରୁଛନ୍ତି। କମାଣ୍ଡୋ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା ଷ୍ଟାଫ୍ ନର୍ସ ନିଯୁକ୍ତି ବେଳେ ସେ ଅନୁଗୁଳସ୍ଥିତ ମଦର ଟେରେସା ସ୍କୁଲ ଅଫ୍ ନର୍ସିଂରୁ ଜିଏନ୍ଏମ୍ କୋର୍ସ କରିଥିବା ନେଇ ଏ ପ୍ରମାଣପତ୍ର ଦାଖଲ କରିଛନ୍ତି। ତେବେ ମଦର ଟେରେସା ସ୍କୁଲ ଅଫ୍ ନର୍ସିଂ କର୍ତ୍ତୃପକ୍ଷଙ୍କ ଯୁକ୍ତି, ଏଯାଏଁ ତାଙ୍କ କଲେଜର ପ୍ରଥମ ବ୍ୟାଚ୍ ଜିଏନ୍ଏମ୍ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସରିନି। 2023ରେ ଜିଏନ୍ଏମ୍ କୋର୍ସ ଆରମ୍ଭ କରିଥିବା ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀଙ୍କୁ ଚଳିତ ବର୍ଷ ଅନ୍ତିମ ପରୀକ୍ଷା ସରିବା ପରେ ପ୍ରମାଣପତ୍ର ମିଳିବ। ତେଣୁ ଯେଉଁ ଚାରିଜଣ ମଦର ଟେରେସା ସ୍କୁଲ ଅଫ୍ ନର୍ସିଂ ନାମରେ ଜିଏନ୍ଏମ୍ ସାର୍ଟିଫିକେଟ୍ ଦେଇ ପିଏମ୍ପିଜିଏଚ୍ରେ ଷ୍ଟାଫ୍ ନର୍ସ ଚାକିରି କରିଛନ୍ତି, ସେମାନେ ସମସ୍ତେ ଏଠାରେ ଏଏନ୍ଏମ୍ କୋର୍ସ କରିଥିଲେ। ତେବେ ଏହି ଛାତ୍ରଛାତ୍ରୀ ଜିଏନ୍ଏମ୍ ଜାଲ ପ୍ରମାଣପତ୍ର ଦେଇ ହିଁ ଚାକିରି ହାତେଇଥିଲେ। ଏନେଇ ତାଙ୍କ କଲେଜ ପକ୍ଷରୁ ଠିକା ସଂସ୍ଥା କମାଣ୍ଡୋ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସକୁ ଇମେଲ୍ ଯୋଗେ ଅବଗତ କରାଇ ଦିଆଯାଇଛି।
ଆମକୁ ଗୋଟେ ମେଲ୍ ଆସିଥିଲା, ଯେଉଁ ମେଲ୍ଟା ଆମେ ଉତ୍ତର ଦେଇଛୁ ଯେ ଆମର କୌଣସି ପିଲା ପ୍ରଥମ ବ୍ୟାଚ୍ର ପିଲା ବାହାରି ନାହାନ୍ତି। ମୋର ମଦର ଟେରେସାର ଜିଏନ୍ଏମ୍ର ପ୍ରଥମ ବ୍ୟାଚ୍ ପିଲା ବାହାରି ନାହାନ୍ତି, ତାହେଲେ ପ୍ରଥମ ବ୍ୟାଚ୍ର ଜିଏନ୍ଏମ୍ ସାର୍ଟିଫିକେଟ୍ ଆସିବ କେଉଁଠୁ?
ଷ୍ଟାଫ୍ ନର୍ସ ନିଯୁକ୍ତି କେଳେଙ୍କାରୀ ନେଇ ଖବର ପ୍ରସାରଣ ପରଠୁ ପିଏମ୍ପିଜିଏଚ୍କୁ ଡ୍ୟୁଟି କରିବାକୁ ଆସୁନାହାନ୍ତି ବହୁ ନକଲି ନର୍ସ। କିଛି ଫେକ୍ ନର୍ସଙ୍କ ଯୋଗୁଁ ସବୁ ନର୍ସଙ୍କୁ ବଦନାମ ହେବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି ଯୋଗ୍ୟ ନର୍ସ। ତେଣୁ ଡାକ୍ତରଖାନାରେ ସବୁ ଷ୍ଟାଫ୍ ନର୍ସଙ୍କ ପ୍ରମାଣପତ୍ର ଯାଞ୍ଚ କରି ଫେକ୍ ସାର୍ଟିଫିକେଟ୍ ଦେଇଥିବା ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି। ଏସବୁ ଭିତରେ ପିଏମ୍ପିଜିଏଚ୍ରୁ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜକୁ ଡେପୁଟେସନରେ ଯାଇଥିବା ସନ୍ଦିଗ୍ଧ ଜାଲ ନର୍ସଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି। ଏଥିସହିତ ଏ କେଳେଙ୍କାରୀର ଯାଞ୍ଚ ପାଇଁ ପିଏମ୍ପିଜିଏଚ୍ ଏବଂ ପିଏମ୍ପିଏଚ୍ସିଏଚ୍ ଅଧୀକ୍ଷକଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ସବୁ ନର୍ସ ଏବଂ ପାରାମେଡିକାଲ କର୍ମଚାରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଯାଉଛି। ବିନା ସାର୍ଟିଫିକେଟ୍ ଯାଞ୍ଚରେ ଷ୍ଟାଫ୍ ନର୍ସଙ୍କ ନିଯୁକ୍ତି କରିଥିବା outsourcing agency Commando Industrial Security Force ବିରୋଧରେ ଏବଂ ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଏମ୍ସିଏଲ୍କୁ ସୁପାରିଶ କରାଯାଇଛି।
ଯେଉଁମାନଙ୍କର ଜାଲିଆତି ସାର୍ଟିଫିକେଟ୍ ଅଛି, ତ ସେଇମାନଙ୍କୁ ବି ତାଙ୍କୁ ମାନେ କୁହାଯାଉ। ତ ତାଙ୍କ ପାଇଁ ବି ଆମେମାନେ ବି ତ ବଦନାମ ବି ହେଉଛୁ ନା, କି ଆମେମାନେ ପାଠ ପଢ଼ିକି ବି ଆମେ ସାର୍ଟିଫିକେଟ୍ ଆଣିଛୁ। ତ ଯଦି ବି ଯାଞ୍ଚ କରାହେଉଛି, ସମସ୍ତଙ୍କର ଯାଞ୍ଚ କରାଯାଉ, ଯାହାର ଭୁଲ ବାହାରିବ ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଯଦି ଏମିତି ବାହାରିଲା କି ଆଉ ବି କିଛି ଏମିତି ଲୋକ ଅଛନ୍ତି, ସେମାନଙ୍କୁ ବି ଆମେ ଡ୍ୟୁଟିଠୁ ୱିଡ୍ର କରିନେବୁ। ଆଉ ଏମ୍ସିଏଲ୍କୁ ଆମେ ରେକମେଣ୍ଡ କରିଛୁ କି ଯେଉଁ outsourcing agency without certificate verification ଏମାନଙ୍କୁ ରଖିଥିଲା, ସେ ଆଉଟସୋର୍ସିଂ ଏଜେନ୍ସି ଅଗେନଷ୍ଟରେ ଆଉ ଯେଉଁ ବି ଏଠିରେ ଯଦି କିଏ ଇନଭଲ୍ଭ ଥିବେ, ତାଙ୍କୁ ଅଗେନଷ୍ଟରେ ଏମ୍ସିଏଲ୍ କଡ଼ା କାର୍ଯ୍ୟାନୁଷ୍ଠାନ ନିଉ।
ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ଏହି ଜାଲ ପ୍ରମାଣପତ୍ର ରାକେଟର ମାଷ୍ଟରମାଇଣ୍ଡ? ରୋଗୀ ସେବା ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କାହା ଇଙ୍ଗିତରେ ବିନା ସାର୍ଟିଫିକେଟ୍ ଯାଞ୍ଚରେ ନିଯୁକ୍ତି ଦେଉଥିଲା କମାଣ୍ଡୋ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ? ସେମାନଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନେବ ପ୍ରଶାସନ? ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।